ଦର୍ଶକ ବନ୍ଧୁ, କେବଳ ସୁନା କି ହୀରା ନୁହେଁ, ରୂପା ଗହଣାର ମଧ୍ୟ ଡିମାଣ୍ଡ ରହିଛି। ଖାସ୍ ଦଶହରାକୁ ନଜରରେ ରଖିକି ଗହଣା ଦୋକାନକୁ ବିଭିନ୍ନ ଡିଜାଇନର ରୂପା ଗହଣା ଆସିଯାଇଛି। ନେକଲେସ୍ ଠାରୁ ଆରମ୍ଭ କରି ପାଉଁଜି, ଚୁଡ଼ି, ଗୋଡ଼ମୁଦି, ସବୁ ପ୍ରକାରର ବିଭିନ୍ନ ଡିଜାଇନର ଗହଣା ଆସିଛି। ଦର୍ଶକଙ୍କୁ ଏଇ ସୁନା ଗହଣା ଦୋକାନକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଡିଜାଇନର ଗହଣା ଆସିଯାଇଛି। ଆପଣ ଦେଖିପାରୁଥିବେ ଏଇସବୁ ନେକଲେସ୍ ରହିଛି। ଏଇଟା ହେଉଛି ଗୋଲ୍ଡ ମେଟାଲର ନେକଲେସ୍, କିଛି କିଛି ଷ୍ଟୋନ୍ ମଧ୍ୟ ଆ ଦେହରେ ରହିଛି। ଗୋଲ୍ଡ ମେଟାଲ ନେକଲେସ୍ ଇଏ ଦେଖିପାରୁଥିବେ, କିଛି ବିଭିନ୍ନ ପ୍ରକାର ଷ୍ଟୋନରେ ଖଞ୍ଜିତ ହେଇକି ରହିଛି। ଇଏ ମଧ୍ୟ ରୂପାରେ ତିଆରି ହେଇଛି। ନେକଲେସଟି ଖୁବ୍ ସୁନ୍ଦର ହେଇଛି, ଖୁବ୍ ବିଭିନ୍ନ ପ୍ରକାର ଡିଜାଇନର ରହିଛି। ଆପଣ ଦେଖିପାରୁଥିବେ ଉପରେ ମଧ୍ୟ ବିଭିନ୍ନ ଭେରାଇଟିର ରୂପାରେ ତିଆରି, ସିଲଭର ଏସବୁ ତିଆରି ହେଇଛି। ବିଭିନ୍ନ ଡିଜାଇନର ନେକଲେସ୍ ସେଟ୍ ଆସିଛି, କାନର ରହିଛି, ଇୟରିଙ୍ଗସ୍ ରହିଛି, ତା ସହିତ ନେକଲେସ୍ ମଧ୍ୟ ରହିଛି। କେବଳ ନେକଲେସ୍ ନୁହଁ, ଏହା ସହିତ ବିଭିନ୍ନ ଡିଜାଇନର ଗହଣା ରହିଛି, ଯେମିତିକି ରୂପାର ପାଉଁଜି ରହିଛି। ପାଉଁଜି ସବୁ ଝିଅମାନଙ୍କ ଫେଭରେଟ୍, ତେଣୁ ବିଭିନ୍ନ ଡିଜାଇନର ପାଉଁଜି ଏଠି ରହିଛି। ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଖାସ୍ ଦଶହରାରେ ବିଭିନ୍ନ ଡିଜାଇନର ପାଉଁଜି ଆସିଛି। ସରୁ ପାଉଁଜିଠାରୁ ଆରମ୍ଭ କରି ମୋଟା ମୋଟା ପାଉଁଜି, ସବୁ ଡିଜାଇନର ପାଉଁଜି ମଧ୍ୟ ଆସିଯାଇଛି। କେବଳ ଦଶହରାକୁ ନଜର ରଖି ବିଭିନ୍ନ ଡିଜାଇନର ରୂପାର ଗହଣା ମଧ୍ୟ ଏଠି ଆସି ପହଞ୍ଚି। ଦର୍ଶକ ବନ୍ଧୁ, କେବଳ ସୁନା ଗହଣା ଆଇଟମ୍ ନୁହେଁ, ଦୁର୍ଗା ପୂଜା ଯେହେତୁ, ତେଣୁ ମାଙ୍କର ରୂପାରେ ତିଆରି ମୂର୍ତ୍ତି ମଧ୍ୟ ଆସିଯାଇଛି। ଆପଣ ଦେଖିପାରୁଥିବେ ସିଂହ ଉପରେ ମା ସିଂହ ବାହିନୀ ବସିଛନ୍ତି। ଖୁବ୍ ସୁନ୍ଦର ଗୋଟେ ଯୋଉଟା କହିବା ଆମେ ସିଂହାସନ ହେଇଛି। ସିଂହାସନ ଉପରେ ସିଂହ ଉପରେ ମାଙ୍କ ବାହନ ସିଂହ, ତାପରେ ମା ବସିଛନ୍ତି। ଖୁବ୍ ଆକର୍ଷଣୀୟ ହେଇଛି ରୂପାର ମୂର୍ତ୍ତିଟି, ଆପଣ ଦେଖିପାରୁଥିବେ। ଏହା ସହିତ ଆଉ ଗୋଟେ ମୂର୍ତ୍ତି ଆପଣଙ୍କୁ ଦେଖେଇବି, ରୂପାରେ ତିଆରି ହେଇଥିବା ମୂର୍ତ୍ତି। ଏଠି ଦେଖିପାରୁଥିବେ, ଏଠି ମଧ୍ୟ ମା ସିଂହ ଉପରେ ବସିଛନ୍ତି, ଦଶଭୁଜା ମା, ଆଉ ହାତରେ ତ୍ରିଶୂଳ ଧରିଛନ୍ତି। ଖୁବ୍ ଆକର୍ଷଣୀୟ ହେଇଛି ରୂପାର ମୂର୍ତ୍ତିଟି।
ପାଇଁ ଦୁର୍ଗା ପୂଜା କି ପୁରା ଏକଦମ ଛୋଟ ସାଇଜରୁ ବଡ଼ ସାଇଜ ପର୍ଯ୍ୟନ୍ତ ବିଭିନ୍ନ ସାଇଜର ଆପଣ ମୂର୍ତ୍ତି ରଖିଥିବେ।
ଆଚ୍ଛା, ଇଏ ତ ମୂର୍ତ୍ତି କଥା ଗଲା, ୟା ସହିତ ଆଉ କ'ଣ ସବୁ ଆଇଟମ୍ ଆସିଛି ଦୁର୍ଗା ପୂଜା ପାଇଁ ସ୍ପେଶିଆଲି ପୂଜାକୁ ନେଇକି?
ମାଙ୍କ ପାଇଁ ବିଭିନ୍ନ ସାଇଜ, ମାଙ୍କର ମାନେ ମସ୍ତକଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ବହୁତ ବଢ଼ିଆ ଜିନିଷ। ଏବେ ଦୁର୍ଗା ପୂଜା ପାଇଁ ନୂଆ ନୂଆ ଡିଜାଇନ ବହୁତ ଆସେ।
ଯୋଉଟା ଆମେ ଗହଣା କହିପାରିବା।
ଆଜ୍ଞା, ବର୍ତ୍ତମାନ ଆପଣ ତ ଗହଣା ତ ସେପଟେ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ମାଙ୍କ ପାଇଁ ଦେଖନ୍ତୁ ବିଭିନ୍ନ ସାଇଜର ବିଭିନ୍ନ ଡିଜାଇନ।
ଆଚ୍ଛା,
ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଗୋଟେ ଦେଖୁଛି, ଏ ଆପଣ ବହୁତ ବଢ଼ିଆ।
ଏଇଟା ମୁକୁଟ ମାଙ୍କର, ପୁରା ରୂପାରେ ତିଆରି ହେଇଛି ମୁକୁଟଟି।
ଆଜ୍ଞା, ମାଙ୍କ ମୁକୁଟ ଏଇଟା ତାରକସିର ଆସିବ ଆପଣଙ୍କର, ପୁରା ପିଓର ରୂପାରେ ଆପଣଙ୍କର ଆସିବ ମାଙ୍କ ପାଇଁ ମୁକୁଟ।
ଆଚ୍ଛା, ଏହା ସହିତ ରାମେଶ୍ୱର ବାବୁ ଆମକୁ ଦେଖାଉଛନ୍ତି
ଏଇଟା ଦୁର୍ଗା ପୂଜା ପାଇଁ ଗୋଟେ ସ୍ପେଶାଲ ଆପଣଙ୍କ ପୂଜା ଥାଳି ଆସିଛି। ଏଥିରେ ଆପଣଙ୍କର ଗୋଟେ ମାଙ୍କ ପାଣି ରଖିବା ପାଇଁ, ଆପଣଙ୍କ ଚନ୍ଦନ ରଖିବା ପାଇଁ, ସିନ୍ଦୁର ରଖିବା ପାଇଁ ଗୋଟେ ବହୁତ ପୂଜା ଥାଳି ଏଥିରେ ମାଙ୍କର ଏଇଟା ଆସିବ।
ପୂଜା ଥାଳି। ଏଇଟା ପୂଜା କରିବେ ମାଙ୍କ ପାଇଁ ପୂଜା ଥାଳି ଆବଶ୍ୟକ, ତେଣୁ ପୂଜାର ଥାଳି ଏଇଟା ଖୁବ ସୁନ୍ଦର ହେଇଛି। ଏଇଟା ମଧ୍ୟ ସିଲଭରରେ ତିଆରି ହେଇଛି। ଏହା ସହିତ ରାମେଶ୍ୱର ବାବୁ ଆଉ କଣ ରହିଛି ସବୁ?
ବୋରୋସିଲ ଗ୍ଲାସ ସହିତ ଆପଣଙ୍କର ଆସିଛି ଏଇଟା ଅଖଣ୍ଡ ଦୀପ। ଏଥିରେ ଅଖଣ୍ଡ ଦୀପ ଆଜ୍ଞା ହେଲା।
ଅଖଣ୍ଡ ଦୀପ ଏଇଟାକୁ ଆମେ ଜଳିବ ଏଇଟା।
ଏହା ସହିତ ଆପଣଙ୍କର ମାଙ୍କର ଇଏ ଗଲା ଆପଣଙ୍କର ଅଖଣ୍ଡ ଦୀପ। ଇଏ ଆପଣଙ୍କର ଆସିବ ଘଣ୍ଟି ଆସିବ ମାଙ୍କର ଘଣ୍ଟି।
ଘଣ୍ଟି ଅଛି, ଘଣ୍ଟି ମଧ୍ୟ ଅଛି ମାଙ୍କୁ ପୂଜା କରିବା ପାଇଁ।
ଇଏ ଆପଣଙ୍କର ଗୋଟେ ପଞ୍ଚଦୀପ, ବିଭିନ୍ନ ବହୁତ ବଢ଼ିଆ ପଞ୍ଚଦୀପ ଗୋଟେ ଆସିବ।
ପଞ୍ଚଦୀପ ଏଇଟାକୁ ପଞ୍ଚଦୀପ କହନ୍ତି। ଖୁବ ସୁନ୍ଦର, ଏଇଟା ମଧ୍ୟ ରୂପାରେ ତିଆରି ହେଇଛି, ଖୁବ ଆକର୍ଷଣୀୟ ହେଇଛି ଏଇ ପଞ୍ଚଦୀପଟି ମଧ୍ୟ।
ଏଟା ମାଙ୍କୁ ଦୀପ ଲଗେଇବା ପାଇଁ ଦୀପଦାନ କରିବେ ମାଙ୍କର। ଏଥିରେ ବିଭିନ୍ନ ଭେରାଇଟିର ଆପଣ ଦୀପ ପାଇବେ।
ତ ବିଭିନ୍ନ ଭେରାଇଟିର ଦୀପ ମଧ୍ୟ ଆସିଛି।
ଏଥିରେ ଗୋଟେ ଆପଣଙ୍କର ଆଳତି ପାଇଁ ଆପଣ ଆଳତି ଦାନ ଗୋଟେ ପାଇବେ ମାଙ୍କର।
ତ ସଙ୍ଗୀତା, ଆମେ ଏଥର ଖୁବ୍ ସୁନ୍ଦର ସୁନ୍ଦର ଆଇଟମ୍ ଦେଖିଲେ, ସୁନାର ସୁନ୍ଦର ସୁନ୍ଦର ଆଇଟମ୍, ଏବଂ ଏସବୁ ଡିଜାଇନ କେବଳ ଦଶହରା ପାଇଁ ଆସିଛି।
ନିଶ୍ଚୟ
ଏବଂ ଏସବୁ ଦେଖିକି ତ ମୋର ବହୁତ କିଣିବାକୁ ଇଚ୍ଛା ହେଲାଣି, କିନ୍ତୁ ଆମ ଗ୍ରାହକଙ୍କ ପାଇଁ ନିଶ୍ଚିତ ଟିକେ କଷ୍ଟ ହେବ, କାରଣ ସୁନା ରେଟ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି।
ତମେ ବ୍ୟସ୍ତ ହୁଅନି ଗାୟତ୍ରୀ, ସୁନା ରେଟ୍ ବଢିଛି କିନ୍ତୁ ସବୁ ଜାଗାରେ ଅଫର ଆଉ ଡିସକାଉଣ୍ଟ ମଧ୍ୟ ରହିଛି। ଆଉ ଏଥି ସହିତ ରୂପାର ଆଇଟମ ମଧ୍ୟ ରହିଛି, ଯାହା ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି। ରୂପାର ବିଭିନ୍ନ ପ୍ରକାର ଗହଣା ଆସିଛି, ପାଉଁଜି ଆସିଛି, ତା ସହିତ ମାଙ୍କ ମୂର୍ତ୍ତି ମଧ୍ୟ ଆସିଛି ଗାୟତ୍ରୀ।
ତେବେ ମୋର ତ ବହୁତ ଇଚ୍ଛା ହେଲାଣି ଏସବୁ କିଣିବା ପାଇଁ, ତମେ ମୋ ସହିତ ଆସୁଛ ନା ନାଇଁ ମାର୍କେଟିଂ କରିବା ପାଇଁ?
ନିଶ୍ଚୟ ଯିବି, ଚାଲ ମିଶିକି ଯିବା।
ଚାଲ।